ପାକିସ୍ତାନ ସେନା କୋର୍ଟରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ଭେଟିଲେ ତାଙ୍କ ମା ଏବଂ ପତ୍ନୀ। ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା କୁଳଭୂଷଣଙ୍କୁ ଉଭୟ ସାକ୍ଷାତ କରିଛନ୍ତି। ଇସଲାମାବାଦରେ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ କାର୍ଯ୍ୟାଳୟରେ କୁଳଭୂଷଣଙ୍କ ସହ ସାକ୍ଷାତ କରିଛନ୍ତି ତାଙ୍କ ମା ଏବଂ ପତ୍ନୀ। ଏହି ସମୟରେ ପାକିସ୍ତାନରେ ଅବସ୍ଥାପିତ ଭାରତୀୟ ହାଇକମିଶନ ଉପସ୍ଥିତ ରହିଥିଲେ। ଗୁପ୍ତଚର ଭାବେ କାର୍ଯ୍ୟ କରୁଥିବା ଅଭିଯୋଗରେ ପାକିସ୍ତାନ ଜେଲ୍ରେ ଗତ 21 ମାସ ଧରି ସଜା କାଟୁଛନ୍ତି କୁଳଭୂଷଣ। ତେବେ ବନ୍ଦୀ ଭାବରେ ରହିବା ପରେ ଆଜି ପ୍ରଥମ ଥର ଲାଗି କୁଳଭୂଷଣଙ୍କୁ ତାଙ୍କ ମା ଏବଂ ପତ୍ନୀ ସାକ୍ଷାତ କରିଛନ୍ତି।
तो मेरे ख्याल से ये अभी मीटिंग हुई है और हमारे जो उनके माताजी थी, पत्नी थी, वो गए हैं मिलने के लिए, वहाँ मिलकर आए हैं, तब पता मालूम चलेगा कि वाकई में क्या बात है। जो अभी तक पाकिस्तान जो उनका मीडिया कह रहा है वो तो यही कह रहा है कि साहब ये लोग तो आतंकवादी नहीं है, वो आतंकवादी है।
You see, this is a very good opportunity for Pakistan to draw media mileage out of this particular case. Kulbhushan Yadav, as per Pakistan's claim, is a serving naval officer who was arrested from Chabahar in Iran, Iraq, and taken to Pakistan, Balochistan, as Indians claim.
ସେପଟେ କୁଳଭୂଷଣ ନିଜ ପରିବାରକୁ ଭେଟିବା ପରେ ପାକିସ୍ତାନ ପକ୍ଷରୁ କୁଳଭୂଷଣଙ୍କ ଭିଡିଓ ବୟାନ ରିଲିଜ୍ କରାଯାଇଛି, ଯେଉଁଥିରେ ପାକିସ୍ତାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କୁଳଭୂଷଣ। ଏହାସହ ପାକିସ୍ତାନ ଆସିବା ନେଇ କୁଳଭୂଷଣ ସୂଚନା ଦେଇଛନ୍ତି। କୁଳଭୂଷଣଙ୍କ ପରିବାର ଲୋକଙ୍କୁ ମାନବିକତା ଦୃଷ୍ଟିକୋଣରୁ ସାକ୍ଷାତ ପାଇଁ ଅନୁମତି ମିଳିଥିଲା। ମାମଲାର କାଉନସିଲର ଏକ୍ସିସ୍ ବ୍ୟବହାର ହୋଇନଥିବା ସ୍ପଷ୍ଟ କରିଛନ୍ତି ପାକିସ୍ତାନ ବୈଦେଶିକ ବିଭାଗ ମୁଖପାତ୍ର। ଅନ୍ୟପଟେ ପାକିସ୍ତାନ ଗଣମାଧ୍ୟମରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। 93 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଦେଶର ଅନ୍ୟତମ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଲକ୍ଷ ଲକ୍ଷ ଶୁଭେଚ୍ଛୁ ଓ ପ୍ରଶଂସକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟ୍ୱିଟ୍ କରି ବାଜପେୟୀଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ଭାବେ ଅଭିହିତ କରିଛନ୍ତି। ଅଟଳଜୀଙ୍କ ନେତୃତ୍ୱରେ ଦେଶ ସମୃଦ୍ଧ ହୋଇଥିବା ବେଳେ ବିଶ୍ୱବ୍ୟାପୀ ଭାରତର ପରିଚୟ ସୃଷ୍ଟି ହୋଇଥିବା ମୋଦି କହିଛନ୍ତି। ଜନ୍ମଦିନ ଅବସରରେ ଆଜି ଗୃହମନ୍ତ୍ରୀ ରାଜନାଥ ସିଂ ଓ ପୂର୍ବତନ ମନ୍ତ୍ରୀ ବିଜୟ ଗୋଏଲ, ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ପ୍ରମୁଖ ଅଟଳଜୀଙ୍କ ବାସଭବନକୁ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରିଛନ୍ତି। 1924 ମସିହା ଆଜିର ଦିନରେ ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ ଅଟଳ। ପାଠପଢ଼ା ପରେ ଆର୍ଏସ୍ଏସ୍ରେ ସକ୍ରିୟ ଯୋଗଦାନ ଓ ପରବର୍ତ୍ତୀ ଅବସ୍ଥାରେ ରାଜନୀତିକୁ ଓହ୍ଲାଇଥିଲେ ବାଜପେୟୀ। ଦେଶର ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ବାଜପେୟୀ ହିଁ ପୁରା 5 ବର୍ଷ ଧରି ଶାସନରେ ତିଷ୍ଠି ପାରିଥିଲେ।
विकास के लिए बहुत काम किया। ऐसे श्री अटल बिहारी वाजपेयी को लोग दलगत राजनीति से ऊपर उठकर पूरा देश प्यार करता रहा है। हम उनके अच्छे स्वास्थ्य की कामना करते हैं और मैं समझता हूं कि अटल जी ने मेरे जैसे बहुत सारे नौजवानों को उत्साहित करके वे राजनीति के अंदर लाए।
ଅନୁଗୁଳ ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ପାଳନ କରାଯାଇଛି। ଅନୁଗୁଳ ସ୍ଥିତ ବୁଢ଼ୀ ଠାକୁରାଣୀ ମନ୍ଦିରରେ ଏହି ଅବସରରେ ପୂଜାର୍ଚ୍ଚନା କରାଯିବା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାସହ ବାଜପେୟୀଙ୍କ ଦୀର୍ଘ ଜୀବନ କାମନା କରାଯାଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ଜିଲ୍ଲାର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ତାଙ୍କର ସମୟରେ ଯେଉଁଟା ପ୍ରଣୟନ କରାହେଇଥିଲା, ତାର ସୁଫଳ ସ୍ୱରୂପ ଆଜି ଭାରତବର୍ଷ ଏକ ସଶକ୍ତ ରାଷ୍ଟ୍ର ଆକାରରେ ଆଗକୁ ଗତି କରୁଛି, ଅର୍ଥନୈତିକ କ୍ଷେତ୍ରରେ ଗତି କରୁଛି। ଆଉ ସେଥିପାଇଁ ଅଟଳ ବିହାରୀ ବାଜପେୟୀଙ୍କର ଦୀର୍ଘ ଜୀବନ ମା ବୁଢ଼ୀ ଠାକୁରାଣୀଙ୍କର ପାଖରେ ଆମେ ପ୍ରାର୍ଥନା କରିକି ଦୀପ ପ୍ରଜ୍ୱଳନ କଲୁ।
ଶ୍ରୀଲଙ୍କା ବିପକ୍ଷ ଟି-20 ବିଜୟ ପରେ ଖ୍ରୀଷ୍ଟମାସ ପାଳନ କରିଛନ୍ତି ଭାରତୀୟ ଖେଳାଳି। ଗତକାଲି ବିଳମ୍ବିତ ରାତିରେ ଭାରତୀୟ ଖେଳାଳି ୱାଙ୍ଖଡ଼େ ଷ୍ଟାଡିୟମରେ ଖ୍ରୀଷ୍ଟମାସ ପାଳନ କରିଛନ୍ତି। ମୁଣ୍ଡରେ ସାନ୍ତାକ୍ରୁଜ୍ କ୍ୟାପ୍ ପିନ୍ଧି ଭାରତୀୟ ଖେଳାଳି ସମସ୍ତଙ୍କୁ ଖ୍ରୀଷ୍ଟମାସ ଅଭିନନ୍ଦନ ଜଣାଇଛନ୍ତି। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ଜୟଦେବ ଉନାଦକତ ଏବଂ ମନୀଷ ପାଣ୍ଡେ ସାନ୍ତାକ୍ରୁଜ୍ କ୍ୟାପ୍ ପିନ୍ଧିଥିବା ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ହାର୍ଦ୍ଦିକ। ତିନି ଫର୍ମାଟରେ ଭାରତ ଜିତିବା ପରେ ଦଳକୁ ପ୍ରଶଂସା କରିଛନ୍ତି ଶ୍ରୀଲଙ୍କା କୋଚ୍ ନିକ୍ ପାଥୋସ୍। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଭାରତୀୟ ଦଳ ଭଲ ଭାବେ ପ୍ରସ୍ତୁତ କରିଥିବା ସେ କହିଛନ୍ତି। ଭାରତୀୟ ଦଳ ସମସ୍ତ ବିଭାଗରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରୁଥିବା ସେ କହିଛନ୍ତି। ଘାସ ଥିବା ପିଚ୍ ତଲେ ଭାରତୀୟ ପେସ୍ ବୋଲର ୱିକେଟ୍ ନେବାର ଦକ୍ଷତା ରଖିଛନ୍ତି। ଫ୍ଲାଟ୍ ପିଚ୍ ତଲେ ରନ୍ର ପାହାଡ଼ କରିଦେବ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍। ସେହିପରି ସ୍ପିନ୍ ପିଚ୍ରେ ୱିକେଟ୍ ନେବାରେ ମାହିର ଭାରତୀୟ ସ୍ପିନର ବୋଲି କହିଛନ୍ତି ନିକ୍ ପାଥୋସ୍। ବିରାଟ ବାହିନୀ ଥରେ ରନ୍ ସ୍କୋର କରିବା ଆରମ୍ଭ କଲେ ଦକ୍ଷିଣ ଆଫ୍ରିକା ରୋକିବା ଅସମ୍ଭବ ହୋଇପଡ଼ିବ ବୋଲି କହିଛନ୍ତି ଏହି ପୂର୍ବତନ ଦକ୍ଷିଣ ଆଫ୍ରିକା ଖେଳାଳି ନିକ୍ ପାଥୋସ୍।
ନୂଆବର୍ଷ ଆରମ୍ଭରୁ ଦକ୍ଷିଣ ଆଫ୍ରିକା ଗସ୍ତ କରିବ ବିରାଟ ବାହିନୀ। ବିରାଟ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାରେ 6ଟି ଦିନିକିଆ, 3ଟି ଟେଷ୍ଟ ଏବଂ 3ଟି ଟି20 ମ୍ୟାଚ୍ ଖେଳିବ। ତେବେ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ଅଧିନାୟକ ବିରାଟ କୋହଲିଙ୍କୁ ପ୍ରଶଂସା କରିଛନ୍ତି। ବିଶ୍ୱର ଶ୍ରେଷ୍ଠ ଅଧିନାୟକଙ୍କ ମଧ୍ୟରେ ବିରାଟ କୋହଲି ଅନ୍ୟତମ। ବିରାଟ ଯୁବ ବାହିନୀଙ୍କୁ ନେଇ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ଗସ୍ତରେ ତାଙ୍କୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ବିଜୟ ସ୍ୱାଦ ଚାଖିନି ଭାରତୀୟ ଦଳ। 2001ରେ ଭାରତ 1-1ରେ ସିରିଜ୍ ବରାବର କରିଥିବା ବେଳେ ଚଳିତ ବର୍ଷ ବିଜୟ ଆଶା ରଖାଯାଇଛି। ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାରିୟରକୁ ନେଇ ତର୍କ ଆରମ୍ଭ ହୋଇଥିବା ବେଳେ ଧୋନିଙ୍କୁ ସମର୍ଥନ କରିଛନ୍ତି ଭାରତୀୟ କୋଚ୍ ରବି ଶାସ୍ତ୍ରୀ। 10 ବର୍ଷ ଜୁନିୟର ଖେଳାଳିଙ୍କଠାରୁ ଫିଟ୍ ଏବଂ ଫାଷ୍ଟେଷ୍ଟ ଅଛନ୍ତି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଦିନିକିଆ ଦଳରୁ ବାଦ୍ ପଡ଼ିବେ ନାହିଁ ବୋଲି କହିଛନ୍ତି ଭାରତୀୟ କୋଚ୍ ରବି ଶାସ୍ତ୍ରୀ। 36 ବର୍ଷୀୟ ଧୋନିଙ୍କଠାରେ ଅନେକ ଖେଳ ବାକି ଥିବା କହିଛନ୍ତି ରବି ଶାସ୍ତ୍ରୀ।
ବାଲ୍ମୀକି ସମାଜ ଉପରେ ଜାତିଆଣ ମନ୍ତବ୍ୟ ଦେଇ ବିବାଦରେ ଫସିଥିବା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଶେଷରେ ନିଜ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଏକ ରିଅଲିଟି ଶୋରେ ସଲମାନ ଓ ଶିଳ୍ପା ବାଲ୍ମୀକି ସମାଜ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ଦେଶବ୍ୟାପୀ ଆକ୍ରୋଶର ଶିକାର ହୋଇଥିଲେ, ଯାହାକୁ ନେଇ ସଲମାନଙ୍କ ଫିଲ୍ମ ଟାଇଗର ଜିନ୍ଦା ହେର ରିଲିଜକୁ ମଧ୍ୟ ବିରୋଧ କରାଯାଇଥିଲା। ତେବେ ଶିଳ୍ପା ନିଜ ଟ୍ୱିଟର ପେଜ୍ରେ ନିଜ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି।
ଡିସେମ୍ବର 26 ମଙ୍ଗଳବାର ବିଜେଡି ପାଳନ କରୁଛି ଏହାର 20ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଦଳ ପକ୍ଷରୁ ପୁରୀରେ ବ୍ୟାପକ ଆୟୋଜନ ହୋଇଛି। ତା ପୂର୍ବରୁ ଦଳର 20 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଜେଡି ପକ୍ଷରୁ ଏକ ସାଇକେଲ ରାଲିର ଆୟୋଜନ କରାଯାଇଛି। ଏହି ରାଲି କଟକ ଚୌଦ୍ୱାରରୁ ବାହାରି ପୁରୀ ଅଭିମୁଖେ ଯାଉଛି। ଏହି ରାଲିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସଠାରେ ପତାକା ଦେଖାଇ ସବୁଜ ସଂକେତ ଦେଇଥିଲେ।
Those were party's workers who have cycled from Cuttack and will be cycling to Puri for tomorrow's 20th year anniversary of the Biju Janata Dal. You will hear it in my speech.
ବିଜେଡିର 20 ବର୍ଷ ପୂର୍ତ୍ତି ଉତ୍ସବ ପୂର୍ବରୁ ଦଳକୁ ଟାର୍ଗେଟ କରିଛି ବିଜେପି। ଆସନ୍ତାକାଲି ପୁରୀରେ ଦଳ ଏକ ବଡ଼ ଧରଣର ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ଏହା ପୂର୍ବରୁ ବିଜେଡି ଆଗରେ 20ଟି ପ୍ରଶ୍ନ ରଖିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆଜି ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟରେ ଚାଷୀ ସମସ୍ୟା, ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ସମେତ ଅନ୍ୟ ସବୁ ପ୍ରସଙ୍ଗରେ ଦଳକୁ ଟାର୍ଗେଟ କରିବା ସହ ସରକାର କି ପଦକ୍ଷେପ ନେଇଥିବା ପ୍ରଶ୍ନ କରିଛନ୍ତି।
ଯେଉଁ ଅର୍ଥ ସାଧାରଣ ଗରିବ ଲୋକ, ଯେଉଁ କ୍ଷୁଦ୍ର ଜମାକାରୀଙ୍କ ବାବଦରେ ପ୍ରଶ୍ନ ଉଠିଥିଲା, ସେମାନେ ତାଙ୍କ ଅର୍ଥ କେବେ ଫେରସ୍ତ ପାଇବେ? ଯେଉଁ କର୍ପସ ଫଣ୍ଡର କଥା କହିଥିଲେ, ସେ କର୍ପସ ଫଣ୍ଡ ଗଲା କୁଆଡ଼େ? ସମଗ୍ର ଭାରତବର୍ଷରେ ସବୁଠୁ ବଡ଼ ଖଣି ଚୋରି ବିଷୟରେ ଅପବାଦରେ ପୋତି ହେଇଗଲା ଯେ ସରକାର ପୁରାପୁରି ଭାବରେ ଚୋରା ଖଣି ମାଲିକମାନଙ୍କୁ ପୁରାପୁରି ସେତେବେଳେ ଚୋରି ପାଇଁ ବି ପ୍ରୋତ୍ସାହନ ଦଉଥିଲେ, ଆଜି ସେ ଫାଇନ ଆଦାୟ ପାଇଁ ବି ପ୍ରୋତ୍ସାହନ ଦଉଛନ୍ତି। ତେଣୁକରି ୟାର ଉତ୍ତର ବି ଥରେ ଓଡ଼ିଶାବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀଙ୍କୁ ରଖିବାକୁ ପଡ଼ିବ ଯେ ମୃତ ଚାଷୀମାନଙ୍କ ପରିବାରକୁ କ୍ଷତିପୂରଣ କେବେ ଦେବେ? ଯେଉଁ ଆତ୍ମହତ୍ୟା ହେଇଛି, ସେ ଆତ୍ମହତ୍ୟା ଫସଲ ହାନି ପାଇଁ ଏବଂ ଋଣଜନିତ ଆତ୍ମହତ୍ୟା ବୋଲି ସରକାର କେବେ ଗ୍ରହଣ କରିବେ, ସେ କଥାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ମୁଁ ପଚାରିବାକୁ ଚାହୁଁଛି, 5 ବର୍ଷ ଧରିକି 2012ରୁ 2017 ପର୍ଯ୍ୟନ୍ତ କୃଷି କମିଶନ ରିପୋର୍ଟ ଏ 5 ବର୍ଷ ଭିତରେ କାହିଁକି ସରକାର ଇମ୍ପ୍ଲିମେଣ୍ଟେସନ କରିନାହାନ୍ତି? କୃଷି କମିଶନ ରିପୋର୍ଟ କେବେ ଇମ୍ପ୍ଲିମେଣ୍ଟେସନ କରିବେ, ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି, ଡାକ୍ତରଖାନା ଆଜି ଡାକ୍ତର ଶୂନ୍ୟ କ'ଣ ପାଇଁ, ତାର ଉତ୍ତର କିଏ ଦେବ? ଆଜି 1000ରୁ ଅଧିକ ଡାକ୍ତର ପଦବୀ ଖାଲି ଅଛି, ତାର ଉତ୍ତର କିଏ ଦେବ? ଅନ୍ତତଃ ଇଏ 20ଟି ପ୍ରଶ୍ନ, ଇଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି କରୁନି, ଇଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ତରଫରୁ ଆମେ କରୁଛୁ। ଆଜି ଓଡ଼ିଶା ପ୍ରଦେଶ 4.5 କୋଟି ଲୋକ ଆଜି ଜାଣିବାକୁ ଚାହୁଁଛନ୍ତି।
ସେପଟେ ସମାନ ଢଙ୍ଗରେ ବିଜେଡି 20 ବର୍ଷ ପ୍ରତିଷ୍ଠା ଦିବସ ପାଳନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଭିନ୍ନ ଦାବି ରଖିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଗତ 20 ବର୍ଷରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଯୁବକମାନଙ୍କୁ କେତେ ଚାକିରି ଦେଇଛନ୍ତି ତାର ହିସାବ ମାଗିଛି କଂଗ୍ରେସ। ଗତ 20 ବର୍ଷରେ କେବଳ ହୋର୍ଡିଂ ଓ ଫ୍ଲେକ୍ସ ଛଡ଼ା ଆଉ କିଛି ବିକାଶ ହୋଇନି ବୋଲି ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ଏହାସହ ଅନ୍ୟାନ୍ୟ ପ୍ରସଙ୍ଗରେ ବିଜେଡିକୁ ତୀବ୍ର ସମାଲୋଚନା କରିଛନ୍ତି ଶ୍ରୀକାନ୍ତ।
ଏ ରାଜ୍ୟରୁ ପିଲାମାନେ, ଶିକ୍ଷିତ ପିଲାମାନେ ଅନ୍ୟ ରାଜ୍ୟକୁ ପଳାୟନ କରୁଛନ୍ତି, କାରଣ ଏ ରାଜ୍ୟରେ କୌଣସି ଚାକିରିର ବ୍ୟବସ୍ଥା ନାହିଁ। ମୁଁ ଆଶା କରିବି 20 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କେତେ ଚାକିରି ଦେଇଛନ୍ତି ନୂଆ ଯୁବକ ଯୁବତୀମାନଙ୍କୁ ସେ ସମ୍ପର୍କରେ ଆସନ୍ତାକାଲି ସ୍ପଷ୍ଟ କରିବେ। ବର୍ତ୍ତମାନ ଓଡ଼ିଶାର 40 ଲକ୍ଷ ଯୁବକ ଯୁବତୀ ବେକାର ହେଇକି ବସିଛନ୍ତି, ସେମାନଙ୍କୁ ଚାକିରି ନାହିଁ। ମାଇଗ୍ରେସନ୍ ଏବଂ ମାଇଗ୍ରେସନରେ ଓଡ଼ିଶା ନମ୍ବର 1 ହେଇଛି ଭାରତବର୍ଷ। ଆଦିବାସୀ, ଦଲିତ ଏବଂ ପଛୁଆ ବର୍ଗର ଲୋକ ସଂଖ୍ୟା ହେଉଛି 90 ଭାଗ। 90 ଭାଗ ଲୋକଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ମୁଖ୍ୟମନ୍ତ୍ରୀ ସବୁ ବର୍ଗ ପାଇଁ ଚିନ୍ତା କରିବା ଉଚିତ। ସେ ଯେଉଁ ବାଚାଳାମି କରିଛନ୍ତି 20 ବର୍ଷ ଧରି, ସେ ବାଚାଳାମିରୁ ନିଜକୁ ମୁକ୍ତ କରିବା ପାଇଁ ଏକ ଠୋସ୍ କାର୍ଯ୍ୟକ୍ରମ ନେବେ, କାରଣ ତାଙ୍କର ବାଚାଳାମି ପାଇଁ ରାଜ୍ୟ ବର୍ତ୍ତମାନ ଗରିବରେ ଏକ ନମ୍ବର ହେଇଛି।
ଆଜି ପବିତ୍ର ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଧରା ଅବତରଣ ପରେ ଉତ୍ସବ ମୁଖର ସାରା ବିଶ୍ୱ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଖ୍ରୀଷ୍ଟମାସ ଡେ। ଶାନ୍ତି, ଐକ୍ୟ ଓ ପ୍ରେମର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କରିଥିବା ପ୍ରଭୁ ଯୀଶୁଙ୍କ ପାଇଁ ବିଶ୍ୱବ୍ୟାପୀ ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରାଯାଉଛି। ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ରଙ୍ଗ ବେରଙ୍ଗର ରଙ୍ଗୀନ ଲାଇଟ୍ ସହ ଖ୍ରୀଷ୍ଟମାସ ଟ୍ରିକୁ ସୁନ୍ଦର ଭାବେ ସଜାଯାଇଛି। ଗତକାଲି ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଧାରାବତରଣ ପରେ ମୁଖରିତ ହୋଇଉଠିଛି ସବୁ ଚର୍ଚ୍ଚ। ଚର୍ଚ୍ଚଗୁଡ଼ିକରେ ସମବେତ ପ୍ରାର୍ଥନା ସହ ଦିବ୍ୟ ଯଜ୍ଞ ସମାରୋହ ଓ କ୍ୟାରୋଲର ମଧ୍ୟ ଆୟୋଜନ କରାଯାଇଛି। ସେପଟେ ବେଙ୍ଗାଲୁରୁର ବିଭିନ୍ନ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଧରା ଅବତରଣକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ସହରର ବିଭିନ୍ନ ଚର୍ଚ୍ଚରେ ମଧ୍ୟରାତିରୁ ସମୂହ ପ୍ରାର୍ଥନା କରାଯାଇଛି। ବିବେକ ନଗରର ଇନଫେଣ୍ଟ ଜିଜେସ୍ ଚର୍ଚ୍ଚରେ କାରୋଲ ଗାନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରାର୍ଥନା ସଭାରେ ସାମିଲ ହୋଇଥିଲେ।
हम लोग सब यहाँ पे क्रिसमस सेलिब्रेट करने अपने फ्रेंड्स के साथ आए हैं। यहाँ पे अंदर जीसस का पूरा बर्थ जो है उसको डिपिक्ट किया जा रहा है, प्रेयर्स हो रहे हैं। 4 लैंग्वेजेस में यहाँ पे प्रेयर बोले जाते हैं, Tamil, Kannada, Malayalam and English. Her prayer के लिए एक टाइम स्लॉट अलॉटेड रहता है और वो प्रेयर्स देखने, फेस्टिविटीज देखने हम सब आए हैं। Merry Christmas to all of you, Merry Christmas.
Srimandir ପରିସରରୁ 7ଟି ମୋବାଇଲ ଫୋନ୍ ଜବତ। ଆଜି ମହାପ୍ରଭୁଙ୍କ ଦର୍ଶନ ଯାଇ ମନ୍ଦିର ଭିତରୁ ମୋବାଇଲ ନେଇଥିବା ଶ୍ରଦ୍ଧାଳୁମାନଙ୍କଠାରୁ ଏହି ମୋବାଇଲ ଜବତ କରାଯାଇଛି। ଆଜି ସକାଳେ ଝାଡ଼ଖଣ୍ଡ, ହରିୟାଣା ଓ ପଶ୍ଚିମବଙ୍ଗର କିଛି ପର୍ଯ୍ୟଟକ ମନ୍ଦିର ଭିତରକୁ ଯାଇଥିଲେ। ମନ୍ଦିର ପରିସରରେ କିଛି ପର୍ଯ୍ୟଟକ ହାତରେ ଫୋନ୍ ଧରି ବୁଲୁଥିବା ବେଳେ କିଛି ସେବାୟତଙ୍କ ନଜରକୁ ଏହା ଆସିଥିଲା। ପରେ ପର୍ଯ୍ୟଟକଙ୍କୁ ଧରି ମନ୍ଦିର ପ୍ରଶାସନର ଜିମା ଦେଇଥିଲେ ସେବାୟତ। ସେପଟେ ଚେକିଂ ବେଳେ ମୋବାଇଲ ରଖିବାକୁ ପୋଲିସ କହିନଥିବା ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି। ଘଟଣା ପରେ ପୋଲିସ 7 ଜଣ ପର୍ଯ୍ୟଟକଙ୍କୁ ଅଟକ ରଖିଛି।
ଆମେ ତ ନୂଆ ଲୋକ, ଆମେ ଜାଣା ନାହିଁ ତ ଭିତରେ ମୋବାଇଲରେ ସୁଇଚ୍ ଅଫ୍ କରିଦେଲୁ। ମୋବାଇଲ ଏତେ ଭିଡ଼ରେ ତବ ତ ପଣ୍ଡା ଗୋଟେ ଦେଖିଲା, ଏକଦମ ତୁରନ୍ତ ଧରିକରି ନେଇକରି ଚଲିଗଲା। ହଁ ନା, ଫଟୋ ବି ନାଇଁ ନେଇ, କିଛି ନାଇଁ ଲେ। ଆମେ ମାନେ କି ବୋଲବୁ, ଏତେ ଅଭଦ୍ର କଲେ ନାଇଁ, ଆଉ କି କହିବା, ମାନେ କୁହା ନାଇଁ ଯିବା। ଆଉ ତ ମାନେ କି ବୋଲବୁ, ଆଉ ଜୀବନରେ ଆମେ ନାଇଁ ଆସିବୁ।
ଓଡ଼ିଶାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ନୂଆପଡ଼ା ଜିଲ୍ଲା ଆମସେନାରେ ଥିବା ଗୁରୁକୁଲ ଆଶ୍ରମ ସ୍କୁଲ ସୁବର୍ଣ୍ଣ ଜୟନ୍ତୀରେ ଅତିଥି ଭାବେ ଯୋଗ ଦେଇଥିଲେ ରମଣ ସିଂ। ଓଡ଼ିଶା ସହ ଛତିଶଗଡ଼ର ମହାନଦୀ ଜଳ ବିବାଦ ଦୃଷ୍ଟିରୁ ରମଣ ସିଂଙ୍କ ଗସ୍ତକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଥିଲା। ତେବେ ରମଣ କିନ୍ତୁ ମହାନଦୀ ବିବାଦ ପ୍ରସଙ୍ଗରେ କିଛି ବି ମୁହଁ ଖୋଲି ନାହାନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରମଣ ସିଂ ପୁଣି ଆଜି ଛତିଶଗଡ଼ ଫେରିଯାଇଛନ୍ତି। ପଞ୍ଚମ ଦିନରେ ଏସ୍ସିବି ମେଡିକାଲ ଠିକା ନର୍ସଙ୍କ ଆନ୍ଦୋଳନ। 320 ଜଣ ଠିକା ନର୍ସ କାର୍ଯ୍ୟ ବନ୍ଦ କରି ମେଡିକାଲ ପରିସରରେ ଧାରଣାରେ ବସିଛନ୍ତି। 6 ବର୍ଷ ପୂରଣ କରିଥିବା ଠିକା ନର୍ସମାନେ ଚାକିରି ସ୍ଥାୟୀ କରିବା ଓ ଦରମା ବୃଦ୍ଧି କରିବା ଦାବିରେ ନର୍ସମାନେ ଅଡ଼ି ବସିଛନ୍ତି। ଦାବି ପୂରଣ ନହେଲେ ଧାରଣାରୁ ଉଠିବେନି ବୋଲି ରୋକଠୋକ୍ ଶୁଣାଇ ଦେଇଛି ନର୍ସ ସଂଘ। କାଲିଠାରୁ ଠିକା ନର୍ସମାନେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଧାରଣାରେ ବସିବେ। ନର୍ସମାନଙ୍କ ଆନ୍ଦୋଳନ ଯୋଗୁଁ ମେଡିକାଲରେ ରୋଗୀ ସେବା ପ୍ରଭାବିତ ହୋଇଛି।
ଏ ପର୍ଯ୍ୟନ୍ତ ଆମ ସହିତ କୌଣସି କର୍ତ୍ତୃପକ୍ଷ କିମ୍ବା ସରକାର କେହି ବି ଆଲୋଚନା କଲେ ନାହିଁ କିମ୍ବା ଆମକୁ ମଧ୍ୟ ଆମ ପ୍ରତିନିଧିମାନଙ୍କୁ କୌଣସି ଆଲୋଚନାକୁ ଡାକିଲେ ନାହିଁ। ଆମର ନେକ୍ସଟ ଷ୍ଟେପ୍ ଏହା ରହିବ ଯେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ, କାରଣ ଆମେ ଏଠି ବସି ବସି କୌଣସି ବି ସମାଧାନ ହେଲା ନାହିଁ। ତ କାଲି ଆମେ ବାଧ୍ୟ ହେଉଛୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ଭୁବନେଶ୍ୱରରେ ଲୋୟର ପିଏମଜିରେ ଆମେ ଆମର ଧାରଣା କରିବୁ।
କଟକ ସହରରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି ଅବକାରୀ ବିଭାଗ ପ୍ରାୟ 280 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ଓଏମ୍ପି ଛକ ଜୋବ୍ରା ଆନିକଟରୁ ଏହି ବ୍ରାଉନ୍ ସୁଗାର ଜବତ ହୋଇଛି। ବାଲେଶ୍ୱର ଅରଡ଼ା ବଜାର ଅଞ୍ଚଳରେ ଶେଖ୍ ସାହିଦ ଓ ଜଡ଼ା ସରେନଙ୍କୁ ଗିରଫ କରାଯିବା ସହ ଦୁଇଟି ମୋଟରସାଇକେଲ ଜବତ କରିଛି ବନ ବିଭାଗ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ବାଲେଶ୍ୱରକୁ ଚାଲାଣ ହେଉଥିଲା ବ୍ରାଉନ୍ ସୁଗାର।
ଆମର ଏସ୍ କେ ସାହିଦ ଜଣକ 24 30 ବର୍ଷ, ତାକୁ ଗିରଫ କରାଗଲା। ତା ପାଖରୁ ଆମର 130 ଗ୍ରାମ ବ୍ରାଉନ୍ ସୁଗାର ଏବଂ ଆଉ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁଟାକି ଆମର ଜୋବ୍ରା ଆନିକଟ ଛକ ପାଖରେ, ସେଠୁ ଜଡ଼ା ସୋରେ ନାମକ ଯେଉଁ ଗୋଟେ ଲୋକକୁ ଧରାହେଲା। ତା ପାଖରୁ ମଧ୍ୟ 150 ଗ୍ରାମର ହେରୋଇନ୍ ବା ବ୍ରାଉନ୍ ସୁଗାର ଧରାହେଲା। ଆଉ ଟୋଟାଲି ତାର ବଜାର 30 ଲକ୍ଷ ପାଖାପାଖି ହେବ, 30 ଲକ୍ଷ ଟଙ୍କା ହେବ।
ଭାରତୀୟ ତଟରକ୍ଷୀ ବାହିନୀର ସଫଳତା। ପାରାଦୀପଠାରୁ 63 କିଲୋମିଟର ଗଭୀର ସମୁଦ୍ରରୁ ଅସୁସ୍ଥ ନାବିକଙ୍କୁ ଉଦ୍ଧାର କଲା ତଟରକ୍ଷୀ ବାହିନୀ। ଏମ୍ଭି ନେପେନ୍ ନାମକ ଜାହାଜର ନାବିକ ଗୁରୁତର ଅସୁସ୍ଥ ହୋଇ ରକ୍ତବାନ୍ତି କରୁଥିବା ସୂଚନା ମିଳିଥିଲା। ତଟରକ୍ଷୀ ବାହିନୀର ଦ୍ରୁତଗାମୀ ଜାହାଜ ଚାର୍ଲି 425 ସାହାଯ୍ୟରେ ନାବିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଅସୁସ୍ଥ ନାବିକଙ୍କୁ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଧୀରେ ଧୀରେ ଖୋଲୁଛି ଦିଲ୍ଲୀ ରୋହିଣୀ ଅଞ୍ଚଳରେ ଥିବା ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟର ଗୁମର। ବର୍ତ୍ତମାନ ସୁଦ୍ଧା ମହିଳା କମିଶନଙ୍କ ଉପସ୍ଥିତିରେ ପୋଲିସ ବିଶ୍ୱବିଦ୍ୟାଳୟ ପରିଚାଳିତ ଆଶ୍ରମରେ ଚଢ଼ାଉ ପରେ 45ରୁ ଅଧିକ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସର ଏକ ଟିମ୍ ଆଶ୍ରମ ଉପରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାର ଯାଞ୍ଚ ପାଇଁ ସିବିଆଇକୁ ଦିଆଯାଇଥିବା ବେଳେ ମାମଲା ଏବେ ବିଚାରାଧୀନ ରହିଛି।